ପଣା ସଂକ୍ରାନ୍ତି ଅବସରରେ ପୁରୀ ସତ୍ୟବାଦୀ ଭୀମପୁରରେ ଆଜି ହେଉଛି ପ୍ରସିଦ୍ଧ ଖାଇପୋଡ଼ ଯାତ୍ରା। ମହାବିଷୁବ ସଂକ୍ରାନ୍ତି ଅବସରରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। 200 ବର୍ଷ ପୂର୍ବେ ଏହି ଯାତ୍ରା ଆରମ୍ଭ ହୋଇଥିଲା। ମାନସିକଧାରୀ ପିଠିରେ ଲୁହା କଣ୍ଟା ଫୋଡ଼ି ମେରୁ ଖମ୍ବରେ ବୁଲିଥାନ୍ତେ। ଫୋଡ଼ ଖାଇବା ପାଇଁ ମାଙ୍କ ପୀଠକୁ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଭକ୍ତ। ସତ୍ୟବାଦୀରୁ ସିଧାସଳଖ ଆମ ସହିତ ରହୁଛନ୍ତି ଦୀପକ ମଲ୍ଲିକ, ପ୍ରତିନିଧି। ଦୀପକ, କ'ଣ ଚାଲିଛି ବର୍ତ୍ତମାନ ନୀତିକାନ୍ତି ଏବଂ କ'ଣ ରହୁଛି ଦୃଶ୍ୟ? କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି?
ନିଶ୍ଚିତ ଭାବରେ ମଧୁ, ମୁଁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି। ସମସ୍ତ ପ୍ରସ୍ତୁତି ସରିଲାଣି। ବର୍ତ୍ତମାନ ଏ ଯେଉଁ ଖୁମ୍ବ ଆପଣ ଦେଖୁଛନ୍ତି, ଏଇଠାରେ ମାନସିକଧାରୀମାନେ ନିଜ ପିଠିରେ କଣ୍ଟା ଫୋଡ଼ି ଏଇଠାରେ ଘୁରିବେ ଏବଂ ଯେଉଁ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଖାଇଫୋଡ଼ ଯାତ୍ରା, ସତ୍ୟବାଦୀ ଅଞ୍ଚଳର ପ୍ରସିଦ୍ଧ ଯାତ୍ରା, ପାଖାପାଖି 200 ବର୍ଷ ଧରି ଏଠାରେ ଏଇଭଳି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏବଂ ବିଶେଷ କରି ଯେଉଁ ଜନବିଶ୍ୱାସ ରହିଛି ଯେ ଆଜିର ଦିନରେ ଯେଉଁମାନେ ମାନସିକ ବା ବ୍ରତ ରଖିଥାନ୍ତି, ଏଇ ଖୁମ୍ବରେ ଝୁଲିଲେ ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ସେ ନେଇ ଆମେ ସିଧାସଳଖ ମନ୍ଦିରର ଯିଏ ମୁଖ୍ୟ ପୂଜକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେ ଆଜ୍ଞା, ଆଜିର ଦିନର ବିଶେଷତ୍ୱ ଏଠାରେ କ'ଣ ରହିଛି, କ'ଣ କ'ଣ ଆୟୋଜନ ସବୁ ରହିଛି?
ଆଜିର ଦିନରେ ଆଜ୍ଞା ମହାବିଷୁବ ପଣା ସଂକ୍ରାନ୍ତିରେ ମା ଗଡ଼ଚଣ୍ଡୀଙ୍କର ବିଶ୍ୱ ପ୍ରସିଦ୍ଧ ଖାଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପୁରୀ ଜିଲ୍ଲାର ଇଏ ଗୋଟେ ନିଆରା ଯାତ୍ରା, ଯାହାକି ରାଜ୍ୟ ପଡ଼ୋଶୀ ରାଜ୍ୟରୁ ଲୋକ ଆସିଥାନ୍ତି ଏଠିକି ଏଇ ଯାତ୍ରା ଦେଖିବା ପାଇଁ। ମାଆଙ୍କର ଗୋଟେ କଣ୍ଟା ଫୋଡ଼ା ଯାତ୍ରା, 30 ଫୁଟ ଉଚ୍ଚତାରେ ଯେଉଁମାନେ ବୁଲିଥାନ୍ତି ଅତି ଖୁସି ଓ ଆନନ୍ଦର ସହକାରେ ସେମାନେ ବୁଲିଥାନ୍ତି। କଣ୍ଟା ଫୋଡ଼ା ହେଇକିରି ବିନା ସପୋର୍ଟରେ ତାଙ୍କ ଦେହରେ କଣ୍ଟା ଫୋଡ଼ା ହେଇକିରି ସେମାନେ ଝୁଲିକିରି ରହିଥାନ୍ତି। ତାଙ୍କର କିଛି ତାଙ୍କ ଶରୀର ଦେହରୁ ଲାଗିକିରି ବନ୍ଧା ଯାଇନଥାଏ କେଉଁଠି। ଯେଉଁଟାକି ଯେଉଁ କଣ୍ଟାଟି ଫୋଡ଼ା ଯାଇଥାଏ ସେ କଣ୍ଟାର ଉପର ଭାଗରେ ଗୋଟିଏ କତା ଦଉଡ଼ିରେ ବନ୍ଧା ଯାଇଥାଏ ଖାଇ ଦେହରେ, ଯେଉଁଟା କୁସୁମ ବୋଲି କୁହାଯାଏ। ସେ କୁସୁମ ଦେହରେ ବୁଲିକିରି ସେମାନେ ବୁଲିଥାନ୍ତି। ନିଆରା ପରମ୍ପରା ହେଲା ତାଙ୍କ ବାପା ମା ମାନେ ମାନସିକ କରିଥାନ୍ତି ଯେ ଆମ ପିଲା ଛୁଆଙ୍କର ଏଇଆ ଏଇଆ ଭାବ ଥିଲେ, ତାଙ୍କର ଯାହା ମନରେ ମାନସିକ ଥାଏ ସେମାନେ ସେଇ ମାନସିକ ପୂରଣ କରିବା ପାଇଁ ଏତେ ବଡ଼ ପଦକ୍ଷେପ ନେଇଥାନ୍ତି। ମାଆଙ୍କ ପାଖରେ ଲୋକ ଅନ୍ଧବିଶ୍ୱାସ ବୋଲି ଭାବିଥାନ୍ତି, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ, ବିଶ୍ୱାସ ଅଲୌକିକ ଲୀଳା ମାଆଙ୍କର। ଏଇ ଯେଉଁ ଜିନିଷ ରାତିରେ ଦେଖିବେ ଖାଇଟା ଏମିତି ବନ୍ଧା ହେଇକିରି ରହୁଛି। ବର୍ତ୍ତମାନ ପାଇଁ ଦେଖୁଛନ୍ତି ୟାର ପ୍ରସ୍ତୁତି ତ ଚାଲିଛି, ୟାର ଆଉ ଅଧଘଣ୍ଟା ଘଣ୍ଟେ ପରେ ଦେଖିବେ ଜନସମାଗମ କେଉଁ ଭଳିଆ ହେଇଥିବ। ତାପରେ ଦ୍ୱିତୀୟତଃ ଏ ଖାଇ ଯେତେବେଳେ ବନ୍ଧା ହେଇକିରି ରାତିରେ ରହିବ, ରାତିରେ 24 ଘଣ୍ଟା କଢ଼ାଯାଇଥାଏ ଖାଇକି। ଆଜି ଗୋଟିଏ ଦିନ ଏ ଖାଇ କଢ଼ାଯାଇଥାଏ 10ଟା 11ଟା ବେଳେ, କାଲି ଦିନ ଦ୍ୱିପହର ବେଳକୁ ପୁଣି ପାଣିରେ ଯାଇ ଏଇଟା ପଡ଼ିଥାଏ। ଏଇଟା 364 ଦିନ ପାଣିରେ ବୁଡ଼ିକିରି କୁସୁମଟି ଆମର ଖାଇଟା ଥାଏ, କିନ୍ତୁ ଗୋଟିଏ ଦିନ କଢ଼ାଯାଇଥାଏ, ଯେଉଁଦିନ ବିଷୁବ ପଣା ସଂକ୍ରାନ୍ତି ଦିନ କଢ଼ାଯାଇଥାଏ।
ନିଶ୍ଚିତ ଭାବରେ ଏ ଯେଉଁ ଖାଇ ଆପଣ ଦେଖୁଛନ୍ତି, ଏହା 364 ଦିନ ପାଣିରେ ବୁଡ଼ି ରହିଥାଏ ଏବଂ ଏ ଯେଉଁ ମାନସିକଧାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଆସି ପହଞ୍ଚି ସାରିଲେଣି। ସାଧାରଣ ଲୋକମାନଙ୍କର ମଧ୍ୟ ସମାଗମ ଆରମ୍ଭ ହୋଇଗଲାଣି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ସମସ୍ତ ପ୍ରସ୍ତୁତି ସରିଛି। ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଦୀପଦାନ କରି ଲୋକମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ସାଧୁ ସନ୍ଥମାନଙ୍କର ମଧ୍ୟ ଏଠି ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ଏବଂ ଆଉ ଅଳ୍ପ ସମୟ ପରେ ନିକଟସ୍ଥ ପୁଷ୍କରଣୀକୁ ଯାଇ ଯେଉଁମାନେ ମାନସିକଧାରୀ ସେମାନେ ସ୍ନାନ କରିବେ ଏବଂ ସେଇ ପୁଷ୍କରଣୀରେ ହିଁ ସେମାନଙ୍କର ଫୋଡ଼ ଦିଆଯିବ ବା ଅର୍ଥାତ୍ ପିଠିରେ ଦୁଇଟି କଣ୍ଟା ଦ୍ୱାରା ସେମାନଙ୍କୁ ଖାଇ ଫୋଡ଼ ଯାତ୍ରାର ସେ ହେଉଛି ବିଶେଷତ୍ୱ। ଏବଂ ଏହାକୁ ଦେଖିବା ପାଇଁ ସାଧାରଣରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିବା ଆରମ୍ଭ ହୋଇଗଲାଣି। 2ରୁ 4ଟି କଣ୍ଟା ପ୍ରତି ମାନସିକଧାରୀଙ୍କ ପିଠିରେ ଫୋଡ଼ା ଯାଇଥାଏ ଏବଂ ପାଖାପାଖି ଶତାଧିକ ମାନସିକଧାରୀ ଆଜି ଏଠି ଏକାତ୍ରିତ ହୋଇଛନ୍ତି, ଯେଉଁମାନେ କି ଏଇ ମେରୁରେ ଏଇ ଖୁମ୍ବରେ ତାଙ୍କୁ ବନ୍ଧାଯିବ ଏବଂ ଏ ଖାଇ ଦ୍ୱାରା ସେମାନେ ଚତୁଃପାର୍ଶ୍ୱ ବୁଲିବେ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କଠୁ ମଧ୍ୟ ଆଶୀର୍ବାଦ ସ୍ୱରୂପ କିଛି ଫଳ ସେମାନେ ଉପରୁ ଥାଇ ଫୋପାଡ଼ିବେ ଏବଂ ଯେଉଁମାନେ ସେ ଫଳକୁ ଆହରଣ କରିବେ, ଆମ୍ବ, ଖଜୁରୀ ଏଇଭଳି ଫଳ ସବୁ ଉପରୁ ଥାଇ ସେମାନେ ପକାଇବେ ଏବଂ ଯେଉଁମାନେ ସେ ଫଳକୁ ଖାଇବେ ତାଙ୍କର ଶୁଭ ପ୍ରାପ୍ତି ହୋଇଥାଏ ଏବଂ ନିସନ୍ତାନ ମାନେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି ବୋଲି ଜନବିଶ୍ୱାସ ମଧ୍ୟ ରହିଛି। ଏବଂ ଛୋଟ ଛୋଟ ପିଲାମାନଙ୍କୁ ଧରି ଏ ଖାଇ ଉପରେ ସେମାନେ ବୁଲିଥାନ୍ତି ଏବଂ ସେଥିପାଇଁ ପ୍ରସ୍ତୁତି ସରିଛି ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ
ଦୀପକ, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଖାଇଫୋଡ଼ ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ମାନସିକଧାରୀମାନଙ୍କର, ଯେଉଁମାନେ ନିଷ୍ଠାର ସହିତ ବିଶ୍ୱାସର ସହିତ ଏ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ମଲ୍ଲିକ, ସତ୍ୟବାଦୀରୁ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।